ଆଜି ବୌଦ୍ଧ ଜିଲ୍ଲା କଣ୍ଟାମାଳ ତହସିଲ ଅନ୍ତର୍ଗତ କିର୍ଲା ଗ୍ରାମର ବାଲିଘାଟର ପରିବେଶ ମଞ୍ଜୁରୀ ପାଇଁ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ବୌଦ୍ଧ ଉପଜିଲ୍ଲାପାଳ ଅଶ୍ୱିନୀ ମେହେର, ସମ୍ବଲପୁର ସ୍ଥିତ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ ରମେଶ ଏକା, କଣ୍ଟାମାଳ ତହସିଲଦାର ଅର୍ଜୁନ ପ୍ରଧାନ ସମେତ ଅନେକ ଅଧିକାରୀ ଯୋଗ ଦେଇଥିଲେ। କିର୍ଲା ବାଲିଘାଟ ସମ୍ପର୍କୀୟ ପରିବେଶ ସହ ଅନ୍ୟାନ୍ୟ ଅଭିଯୋଗ ପାଇଁ ଅନେକ ସ୍ଥାନୀୟ ବାସିନ୍ଦା ଅଂଶଗ୍ରହଣ କରିଥିଲେ। ଅଂଶଗ୍ରହଣ କରିଥିବା ଲୋକଙ୍କ ମଧ୍ୟରୁ 13 ଜଣ ଲୋକ ବାଲିଘାଟ ଉପରେ ନିଜର ମତାମତ ଉପସ୍ଥାପନ କରିଥିଲେ। ବାଲି ଚାଲାଣ ସମୟରେ ଧୂଳି ଉଡ଼ିବା ସହ ରାସ୍ତା କ୍ଷତିଗ୍ରସ୍ତ ହେବା, ବାଲି ଉଠାଣ ପରେ ନଦୀ କୂଳ ଧୂଳି ହୋଇଯିବା ଆଦି ସମସ୍ୟାକୁ ନେଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ ଉପସ୍ଥିତ ଅଧିକାରୀ। ପରିବେଶ ମଞ୍ଜୁରୀ ମିଳିବା ପରେ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରଦୂଷଣ ଅଧିକାରୀ ଶ୍ରୀଯୁକ୍ତ ଏକା ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ବାଲିଘାଟ ହେବା ଫଳରେ ବାଲି ଚୋରାଚାଲାଣ ବନ୍ଦ ହେବା ସହ ସରକାରଙ୍କ ରାଜସ୍ୱ ବୃଦ୍ଧିରେ ସହାୟକ ହେବ, ଏଥିରେ ସନ୍ଦେହ ନାହିଁ।
ଆପଣମାନେ ଜାଣିବେ, ଲୋକ ତ କାହାର ଅବଜେକ୍ସନ୍ ନାଇଁନ କିଛି। ଆଉ ଗଭର୍ଣ୍ଣମେଣ୍ଟର ଆଇନ ହିସାବରେ, ରୁଲ୍ ହିସାବରେ ଆମେ ସେ ହିସାବରେ ବାଲି ଉଠେଇକି ନେବୁ।
ତ ଆପଣ ଏସୁ
ଆଉ କୋଭିଡ଼ ଲାଗି ବେଶୀ କରି ହେଲା।
ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି ଏଟା।
ଟେଣ୍ଡର ହେଲା, ଟେଣ୍ଡର ପରେ ଆମ ପ୍ରୋସିଜିଅରଟା ବଡ଼ ଘାଟ ଯେହେତୁ 25 ଏକର ହେଇଗଲା, ବର୍ଷେ ଲାଗିଗଲା ସେଥିରେ ନା ତାର ପୂର୍ବରୁ ହେଇଯାଇଥିଲା।
ଶୁଣାଣି ପ୍ରକାଶ ଚନ୍ଦ୍ର ମେହେରଙ୍କର ଏ ଯେଉଁ ବାଲିଘାଟ ଜନଶୁଣାଣିଟା ଥିଲା, ତ ଏଥିରେ ଆମର ଗ୍ରାମବାସୀ 100 ଉପରେ ଗ୍ରାମବାସୀ ସବୁ ଆଟେଣ୍ଡାନ୍ସ ଥିଲେ। ତାଙ୍କ ଭିତରୁ 13 ଜଣ ଆମର ନିଜର ବ୍ୟକ୍ତିଗତ ମତାମତ ଦେଇଛନ୍ତି। ଆଉ 13 ଜଣ ମଧ୍ୟରୁ ସମସ୍ତେ ଏଇ ପ୍ରକଳ୍ପ ଉପରେ ସପୋର୍ଟରେ କହିଛନ୍ତି, ତାଙ୍କର ସହଯୋଗ ଅଛି। ଆଉ ସେମାନେ ଚାହୁଁଛନ୍ତି ଗାଁ ଲୋକ ଯେ ଏଇ ଜାଗାରେ ପ୍ରକଳ୍ପଟା ହେଉ, ଯାହାଦ୍ୱାରା କି ସେମାନଙ୍କର ବ୍ୟକ୍ତିଗତ ବି ବେନିଫିଟ୍ ହେବ ଏବଂ ତା ଦ୍ୱାରା ସରକାରଙ୍କର ବି ମଧ୍ୟ ବେନିଫିଟ୍ ହେବ। ତ ଏଇ ସମ୍ପୂର୍ଣ୍ଣ ଭାବରେ ସକ୍ସେସଫୁଲ୍ ହେଇଛି ଆଉ ଏ ମିଟିଂଟା, ଆଉ ସମସ୍ତଙ୍କ ସହଯୋଗ ଅଛି ପାଇଁ।
ତାର ଅଭିଯୋଗ
ସରକାରଙ୍କର ନିୟମ ଅନୁସାରେ ଏଇଟା ପବ୍ଲିକେସନ୍ ହୁଏ। ସରକାରଙ୍କର ନିୟମ ଅନୁସାରେ ଡେଟ୍ ଟାଇମ୍ ହୁଏ। ଆଉ ଏଇଟା ସରକାର ମଧ୍ୟ ଏଇ ସମୟଟାକୁ ନିର୍ଦ୍ଧାରିତ କରୁଥିଲେ ଆଉ ତାର ନିର୍ଦ୍ଧାରିତ ସରକାରଙ୍କର ନିୟମ ଅନୁସାରେ ଆଜି ପବ୍ଲିକେସନ୍ ହେଇଛି। ତ ଜନସାଧାରଣ ଏଥିରେ ସହମତ ଅଛନ୍ତି, ସମସ୍ତେ ସହମତ ଅଛନ୍ତି। ଆପଣ ଦେଖି ପବ୍ଲିକ ମିଟିଂ ରେକର୍ଡ଼ିଂ ମଧ୍ୟ ହେଇଛି, ସମସ୍ତଙ୍କ ଷ୍ଟେଟମେଣ୍ଟ ମଧ୍ୟ ନିଆହେଲା, ଯେତିକି ବି କହିଛନ୍ତି ସେମାନେ।
ବୌଦ୍ଧରୁ ଲକ୍ଷ୍ମୀଲୋଚନ ବେହେରାଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।